ମଣିଷ ସିଏ ଯାହା ପାଖରେ ଦୟାର ଗୁଣ ଥାଏ। ମଣିଷ ସିଏ ଯିଏ ମଣିଷକୁ ମଣିଷ ପରି ବ୍ୟବହାର କରେ। ମଣିଷ ହେଉଛି ସିଏ ଯିଏ ବିଶ୍ୱାସ ଦେଇ ବିଶ୍ୱାସ ରଖେ। ମଣିଷ ହେଉଛି ସିଏ ଯିଏ ବିପଦରେ ପଡ଼ିଥିବା ଲୋକଟିକୁ ସାହାଯ୍ୟ କରେ। ମଣିଷ ସିଏ ଯିଏ ଅନ୍ୟର କଷ୍ଟକୁ ଦୂର କରେ। ମଣିଷ ସିଏ ଯିଏ ଦଣ୍ଡ ନ ଦେଇ କ୍ଷମା କରିଦିଏ। ମଣିଷ ସିଏ ଯିଏ କେବେ ଅନ୍ୟର ଆଖିରେ ଲୁହ ଦିଏ ନା। ମଣିଷ ସିଏ ଯିଏ କେବଳ ଭଲ ପାଇବା ବାଣ୍ଟିଥାଏ। ଆଉ ଏସବୁ ଯାହା ପାଖରେ ନଥାଏ, ସିଏ ମଣିଷ ନୁହେଁ, ମଣିଷ ରୂପରେ ଅମଣିଷ। ପୃଥିବୀ ରଙ୍ଗ ବଦଳାଏ ଯେବେ ସୂର୍ଯ୍ୟ ବୁଡ଼ିଯାଏ, ଠିକ୍ ସେପରି ମଣିଷ ମଧ୍ୟ ରଙ୍ଗ ବଦଳାଇଥାଏ ଯେବେ ସ୍ୱାର୍ଥ ପୁରିଯାଏ। କଥାରେ ଅଛି, ନଈ ସରିଗଲେ ନାଉରିଆ କିଏ? ଠିକ୍ ସେପରି ସ୍ୱାର୍ଥ ସରିଗଲେ ମଣିଷ କିଏ? କୌଣସି ମଣିଷ ଆମ ସହିତ କୌଣସି ନା କୌଣସି କାରଣ ଯୋଗୁଁ ଯୋଡ଼ି ହୋଇଥାଏ। ଯଦି ଆପଣଙ୍କ ସହିତ କୌଣସି ଲୋକ ସମ୍ପର୍କ ରଖୁଛି, ଜାଣନ୍ତୁ ତା ପଛରେ ମଧ୍ୟ ତା'ର କିଛି ସ୍ୱାର୍ଥ ଲୁଚିକି ରହିଛି ଏବଂ ସ୍ୱାର୍ଥ ପୁରିଗଲେ ସେ ଦିନେ ଆପଣଙ୍କଠୁ ଦୂରେଇ ଯିବ। ଏକଥା ମନେ ରଖିବେ। ମହୁ ପରି ମିଠା ମିଠା କଥା କହୁଥିବା ଲୋକ ବେଳ ପଡ଼ିଲେ ମହୁମାଛି ପରି ଆଘାତ ମଧ୍ୟ ଦିଅନ୍ତି। ଏକଥା ମନେ ରଖିବେ। ଏ ଶୁଣ, ଖୋଜିଲେ ମୋ ଭଳି ତୋତେ କୋଟିଏ ମିଳିଯିବେ, କିନ୍ତୁ ତୁ ମୋ ପାଇଁ କୋଟିଏରେ ଗୋଟିଏ ଥିଲୁ। ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ସର୍ବଦା ମନେ ରଖିବେ ସାଙ୍ଗମାନେ, କେବେ ହେଲେ କୌଣସି ସମ୍ପର୍କକୁ ନେଇ ଗର୍ବ ଅନୁଭବ କରିବେ ନାହିଁ। ଏହା ମୋର ଜୀବନର ଅନୁଭବ। କାରଣ ସେଇ ସମ୍ପର୍କ ଦିନେ ଭାଙ୍ଗିରୁଜି ଚୁରମାର ହେଇଯିବ, ଯେଉଁ ସମ୍ପର୍କକୁ ନେଇ ଆପଣ ବହୁତ ଗର୍ବ କରନ୍ତି, ଡେଙ୍ଗୁରା ପିଟନ୍ତି। କାହିଁକି ଜାଣିଛ? କାରଣ ଭଗବାନଙ୍କୁ ଗର୍ବ ଆଦୌ ପସନ୍ଦ ନୁହେଁ ଏବଂ ସେହି ସମ୍ପର୍କ ପାଇଁ ଦିନେ ଆପଣ ବହୁତ କଷ୍ଟ ପାଇବେ। ମନ ଭରିଗଲେ ସେଇ ନିଜର ନିଜର କହୁଥିବା ଲୋକଟି ଏମିତି ବଦଳି ଯାଆନ୍ତି, ଯେମିତି ସେମାନେ ଆଗରୁ ଆପଣଙ୍କୁ କେବେ ଚିହ୍ନି ନଥିଲେ। ବହୁତ ଛୋଟ ବୟସରେ ବହୁତ ବଡ଼ ଶିକ୍ଷା ମିଳିଗଲା ସାଙ୍ଗମାନେ। ଶିକ୍ଷାଟି ହେଉଛି, ସମ୍ପର୍କ ସମସ୍ତଙ୍କ ସହିତ ରଖ, କିନ୍ତୁ ବିଶ୍ୱାସ କେବଳ ଭଗବାନଙ୍କ ଉପରେ ରଖ। ଯିଏ ଆପଣଙ୍କୁ ବୁଝିପାରୁନାହିଁ, ତାକୁ ବୁଝେଇବା ମଧ୍ୟ କୌଣସି ଆବଶ୍ୟକ ନାହିଁ। ସମୟ ଆସିଲେ ସେ ତା'ର ଆପେ ଆପେ ବୁଝିଯିବ ଏବଂ ନିଜେ ଅନୁଭବ କରିବ। ଆପଣ ଆପଣଙ୍କ ଜାଗାରେ ଠିକ୍ ରୁହନ୍ତୁ। ସ୍ୱାର୍ଥପର ମଣିଷଟିଏ କେବେ କାହାର ଦୁଃଖରେ ଭାଗ ନିଏନି। ସେମାନେ ସବୁବେଳେ ସୁଖରେ ଭାଗ ନେବାକୁ ଅପେକ୍ଷା କରି ବସିଥାନ୍ତି। କଥାଟି ଆପଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ନିରାଟ ସତ୍ୟ। ସମୟ ଖରାପ ପଡ଼ିଲେ ସମସ୍ତେ ହାତ ଛାଡ଼ି ଦିଅନ୍ତି। ଅତି ନିଜ ଲୋକମାନଙ୍କୁ ଦୂରେଇ ଯିବାର ମୁଁ ଅତି ନିକଟରୁ ଦେଖିଛି। ଜୀବନରେ ଆପଣଙ୍କର ଅନେକ ସାଙ୍ଗ ଥିବେ, କିନ୍ତୁ ସେହି ସାଙ୍ଗମାନଙ୍କ ମଧ୍ୟରୁ ଏପରି ସାଙ୍ଗ ବହୁତ କମ୍ ଥିବେ, ଯେଉଁମାନେ କି ଆପଣଙ୍କ ଖୁସିରେ ଖୁସି ହୁଅନ୍ତି ଏବଂ ଆପଣଙ୍କ ଦୁଃଖରେ ଦୁଃଖୀ।